କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ। 23 ତାରିଖରୁ ଆରମ୍ଭ ହୋଇଯିବ ପ୍ରବଳ ବର୍ଷା। ଅକ୍ଟୋବର ମାସରେ ଡରାଇଲାଣି ବାତ୍ୟା ଭୟ। ଏହା ଭିତରେ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 21 ତାରିଖରେ ଏହି ଘୂର୍ଣ୍ଣିବଳୟ ଅଧିକ ସକ୍ରିୟ ହୋଇ ଲଘୁଚାପର ରୂପ ନେବ। ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହାର ପ୍ରଭାବରେ 21 ତାରିଖରୁ ସମୁଦ୍ର ଅଶାନ୍ତ ରହିବ। ପବନର ବେଗ ଘଣ୍ଟା ପ୍ରତି 50ରୁ 55 କିଲୋମିଟର ରହିବ। 23 ତାରିଖରୁ ପ୍ରବଳ ବର୍ଷା ହେବ। 24 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ସମୁଦ୍ର ଅଶାନ୍ତ ରହୁଥିବାରୁ 21 ତାରିଖରୁ ହିଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ତେବେ ବଙ୍ଗୋପସାଗରରେ ବାତ୍ୟା ଭୟ ଭିତରେ କ'ଣ କହୁଛନ୍ତି ଆଇଏମ୍ଡି ଡିଜି, ଶୁଣି ନିଅନ୍ତୁ।
21 ତାରିଖରେ ଲୋ ପ୍ରେସର ହେଲା ପରେ ଏହାର ସଠିକତା ବଢ଼ିବ। ଯଦିଓ କିଛି ମଡେଲ ବର୍ତ୍ତମାନ ବାତ୍ୟାର ସମ୍ଭାବନା ଦେଖାଉଛନ୍ତି, କିନ୍ତୁ ଭାରତ ମୌସମ ବିଜ୍ଞାନ ବିଭାଗ ଗୋଟିଏ କନସେନସସ୍ ଫୋରକାଷ୍ଟ ଦେଇଥାଏ। ପ୍ରାୟତଃ 10ଟି ମଡେଲକୁ ଆମେ ଅନୁଶୀଳନ କରିଥାଉ, ନିରୀକ୍ଷଣ କରିଥାଉ, ପରୀକ୍ଷଣ କରିଥାଉ, ତୁଳନା କରିଥାଉ ଏବଂ ସେ ଅନୁସାରେ ପୂର୍ବାନୁମାନ ଏବଂ ସତର୍କ ସୂଚନା ଜାରି ହୋଇଥାଏ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍ କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।
ଆସନ୍ତା ସପ୍ତାହରେ ଆସୁଛି କି ବାତ୍ୟା? 22 ତାରିଖରେ ସ୍ପଷ୍ଟ ହେବ ଚିତ୍ର। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକଙ୍କ ମଧ୍ୟରେ ଛନକା ପଶିଛି। ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବା ପରେ ସମ୍ଭାବ୍ୟ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବ। ବିଭିନ୍ନ ପାଣିପାଗ ମଡେଲକୁ ତର୍ଜମା କରୁଛି ଭାରତୀୟ ପାଣିପାଗ ବିଭାଗ। ଏହାପରେ ପ୍ରାୟ ମଙ୍ଗଳବାର ଆଡ଼କୁ ବାତ୍ୟାର ଗତିପଥ ସ୍ପଷ୍ଟ କରିବ ଆଇଏମ୍ଡି। ଏହା ବାଂଲାଦେଶ ଓ ଉତ୍ତର ଆନ୍ଧ୍ର ଆଡ଼େ ମୁହାଁଇବ ନା ଓଡ଼ିଶା ଆଡ଼େ ଆସିବ, ତାହା ସ୍ପଷ୍ଟ କରିବ ପାଣିପାଗ ବିଭାଗ।
24 ତାରିଖରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେଇପାରେ। ଆଉ 24 ତାରିଖରେ ଇଭିନ୍ ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ 25 ତାରିଖରେ ଭୁବନେଶ୍ୱରରେ 24, 25 ତାରିଖରେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ବିଭିନ୍ନ ମଡ଼େଲରେ ବିଭିନ୍ନ ପ୍ରକାର ଦେଉଛନ୍ତି, ସେଥିପାଇଁ ଏକ୍ଜାକ୍ଟଲି କିଛି କହିହେବନି, କାରଣ ଅବଜରଭେସନ୍ ଡାଟା ଆସିଲେ ହିଁ ତା'ର ଆକୁରେସି ଠିକ୍ ରହିବ। କାରଣ ମଡ଼େଲ ଡାଟା ଗୋଟେ ରେଫରେନ୍ସ ବି ନିଆଯାଏ, କିନ୍ତୁ ମଡ଼େଲ ଡାଟା ବେସିସ୍ରେ ଫୋରକାଷ୍ଟ ଏକ୍ଜାକ୍ଟଲି କେଉଁ ପଏଣ୍ଟରେ ହେବ, କ'ଣ କରିବ କହିବାଟା ଏବେ ସମ୍ଭବ ନାହିଁ।
ଲଘୁଚାପ ପ୍ରଭାବରେ 23 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମରେ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ଆଭ୍ୟନ୍ତରୀଣ ଓ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଓ ଦୀନବନ୍ଧୁଙ୍କ ସହ କାଳୀଚରଣ ରଞ୍ଜିତ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାତ୍ର ଇଲେକ୍ଟ୍ରୋନିକ୍ସ, ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।